ସାଇ, କିଏ ଟିକେ ସାଇକୁ ଡାକିଦିଅ। ଆଚ୍ଛା, ମୁଁ ବାହାରକୁ ଯାଉଛି, ଯଦି କାହାର କ'ଣ ଦରକାର ତାହେଲେ କୁହ, ଆସିଲା ବେଳକୁ ନେଇ ଆସିବି।
ସାଇ ଆଜି ତୋ ସାଙ୍ଗରେ ଯାଇପାରିବନି, ସେ ମୋତେ ନେଇକି ଡାକ୍ତରଙ୍କ ପାଖକୁ ଯିବ। ତୁ ଗୋଟେ କାମ କର, ଯଶୋଦାକୁ ସାଙ୍ଗରେ ନେଇକି ଯା।
ନାଇଁ।
ନାଇଁ।
ହ୍ୟାଲୋ,
ହଁ, ହ୍ୟାଲୋ। ହଁ ସାର୍, ମୁଁ ସନ୍ଧ୍ୟା କହୁଛି, ଅନ୍ତରା ନୁହଁ। ମୁଁ ଫୋନ୍ କରିଥିଲି।
କ'ଣ ହେଲା କୁହ?
ସାର୍, ମୁଁ ପ୍ରାକ୍ଟିସ୍କୁ ଯିବି ତ, ମୋ ଜର୍ସି ଆଉ ଷ୍ଟିକ୍ ତ ଆପଣଙ୍କ ପାଖରେ ରହିଗଲା।
ଆଜି ମୁଁ କଲେଜକୁ ଯାଉନି, ପରେ କେବେ ନେଇଯିବ।
ହେଲେ ସାର୍, ପ୍ଲେୟର୍ ହେବା ପାଇଁ ତ ପ୍ରତିଦିନ ପ୍ରାକ୍ଟିସ୍ କରିବା ନିହାତି ଦରକାର ନା, ତ ମୁଁ ଆପଣଙ୍କ ଘରକୁ ଯିବି।
ଆଦୌ ନୁହଁ।
କିନ୍ତୁ ସାର୍।
ଅନ୍ତରା କୋଉଠି?
ସାର୍, ଅନ୍ତରା ଏବେ ଟିକେ ବିଜି ଅଛି।
ଅନ୍ତରାଙ୍କୁ ଫୋନ୍ଟା ଦିଅ।
ସାର୍।
ଅନ୍ତରାଙ୍କୁ ଫୋନ୍ ଦିଅ, ଶୁଣିପାରୁନ?
ଏଇ ସାର୍ଙ୍କୁ ଯଦି କିଛି ବି କହିଥିବୁ ନା, ତ ଖୋବିଦେବି। ନେ କଥା।
ହଁ ସାର୍।
ଅନ୍ତରା, ତମେ ମୋ ଘରକୁ ଆସିପାରିବ?
ସାର୍, ସାର୍, ଏବେ ମୁଁ
ଏବେ ମାନେ ଏବେ। ଏବେ ଆସିକି ସନ୍ଧ୍ୟାଙ୍କ ଜର୍ସି ଆଉ ଷ୍ଟିକ୍ ନେଇକି ଯାଅ। ମୁଁ ତମକୁ ଅପେକ୍ଷା କରୁଛି।
ତୋ ଭଳିଆ ସାଙ୍ଗ ନା ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ।
ଆରେ ସନ୍ଧ୍ୟା, ସନ୍ଧ୍ୟା, ମୋ କଥା ଶୁଣ। ଆରେ ମୁଁ ସେମିତି କିଛି ବି ଭାବୁନି। ଶୁଣ, ସିଏ ଯଦି ସେମିତି କିଛି ଭାବୁଥିବେ ତାହେଲେ ମୁଁ କ'ଣ କରିବି ଯେ? ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି ତୋ ଜର୍ସି ଆଉ ଷ୍ଟିକ୍ ଆଣିକି ଆସିବି। ତୁ ଏଇଠି ଥା।
ଏଇ ସାର୍ ମୋର, ହକି ଷ୍ଟିକ୍ ମୋର, ଜର୍ସି ମୋର, ଆଣିବାକୁ ତୁ ଯିବୁ? ହେଇପାରିବନି, ମୁଁ ଯିବି।
ପାଗେଳିଟା।
ଏ ରାଗିଣୀର କିଛି ବି ହେଇନି। ମୋତେ ଜେଲରେ ପୁରେଇବା ପାଇଁ ପ୍ଲାନ୍ କରିଥିଲା ନା? ଏବେ ଦେଖ, ଏବେ ଦେଖ, ମୁଁ ତୋ ଭଉଣୀର କି ଭଳିଆ ହାଲତ କରୁଛି।
ବସ୍ ସାଇ।
ହଁ ଭାଇ, ବସିଛି।
ଆରେ ବସ୍।
ହଁ, ଏ ବସିଲି ବା, ବସିଲି।
ଆରେ ପଛକୁ କ'ଣ ବସୁଛୁ ଏତେ? ଠିକ୍ରେ ବସ୍। ନୂଆ ବସୁଛୁ ନା କ'ଣ ଭାଇ?
ଭାଇ, ଯାଅ ଯାଅ, ଶୀଘ୍ର ଯାଅ, ଏପଟେ ବହୁତ କାମ ବାକି ଅଛି, ଶୀଘ୍ର ଯାଇକି ଆସିବ।
ମୁଁ ଫେରିଲା ପରେ ତୋ କଥା ବୁଝିବାଟା ମୋର ପ୍ରଥମ କାମ ହେବ। ତମେ ନିଜ ଇଚ୍ଛାରେ ଆସିଛ ନା କିଏ ଜୋର କରି ପଠେଇଛି? ଯଦି ତମକୁ କିଏ ବାଧ୍ୟବାଧକତାରେ ପଠେଇଛି ତାହେଲେ ଓହ୍ଲେଇ ଯାଅ। କୁହନ୍ତୁ।
ଏଠି ନୁହେଁ, ପଞ୍ଚାୟତକୁ ଆସନ୍ତୁ, ସେଇଠି ବସି ଖୋଲାଖୋଲି ଭାବେ କଥା ହେବା। ଆଚ୍ଛା, ଆପଣ ବାଇକ୍ରେ ଯିବେ ନା ଆମ ସହିତ ଚାଲି ଚାଲି ଯିବେ?
ବହୁତ ଦିନ ହେଲା ଦେଖା ହେଇନି, ଆଉ କେମିତି ଅଛ? ଆରେ ଦୌଡ଼ ଦୌଡ଼ ଦୌଡ଼, ଗୋଡ଼େଇବାର ମଜାଟା ହିଁ କିଛି ଅଲଗା। I am coming baby.
Ragini.
ଆଜ୍ଞା।
କାଲି ରାତିର ଘଟଣା ପାଇଁ ତୁ ମୋତେ ଭୁଲ ବୁଝିବୁନି ରେ ମା, କୌଣସି କଥାକୁ ମନରେ ଧରିବୁନି।
ଅପା, ନୂଆ ନୂଆ ପ୍ରେମ ନଜରକୁ ଆସୁଛି ନା ନାଇଁ? ଦେଖିବ, ଇଏ ତମ ବୋହୂ ହେଇକି ହିଁ ରହିବ।
ହେଇପାରେ, ହେଲେ ମୁଁ ମଲା ପରେ। ଆଚ୍ଛା ପଦ୍ମଜା, ମୋତେ ଚାରୁର ବାପା ମାଙ୍କ ସାଙ୍ଗରେ କଥା କରେଇ ପାରିବ?
ଇଏ ଗୋଟେ କଥା, ତମେ କହିଲ ମାନେ ସାଙ୍ଗେ ସାଙ୍ଗେ କରେଇଦେବି। ଏଇଟା କୋଉ ବଡ଼ କଥା ଯେ? ତମେ ମୋ ରୁମକୁ ଆସ।
ରୁମ୍କୁ? ହେଲେ ଫୋନ୍ ତ ଏଇଠି ଅଛି, ରୁମ୍ରେ କେମିତି କଥା ହେବା? ତମ ପାଖରେ କ'ଣ ଫୋନ୍ ଅଛି? ମୋତେ ତମ ଫୋନ୍ ବ୍ୟବହାର କରିବାକୁ ଦବ?
ଆମେ ଦି ଜଣ ମିଶିକି ବ୍ୟବହାର କରିବା।
ମାଉସୀ, କ'ଣ ହେଲା? ସବୁ ଠିକ୍ ଅଛି ତ?
ସଙ୍ଗୀତ, ଇଏ ବିକିର ବାପା ପଞ୍ଚାୟତ ଡକେଇଛନ୍ତି।
ଯେ ତମେ କୁଆଡ଼େ ତାଙ୍କ ପୁଅକୁ ବଦନାମ କରିବାକୁ ଚେଷ୍ଟା କରିଛ, ଆଉ ଏ କଥା ନେଇକି ତମ ବାପାଙ୍କୁ ସେମାନେ ବହୁତ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ପଞ୍ଚା ଠକେଇକି ନେଇକି ଗଲେ। ତମ ବାପା।
କ'ଣ ହେଲା? ତାଙ୍କର ଏତେ ସାହସ! ମୁଁ ବି ଦେଖିବି ସେ ଭାଇଙ୍କର କେମିତି ବେଜିତି କରିବେ।
ତାଙ୍କୁ ଆମେ ଦେଖେଇଦବା, ଚୌଧୁରୀ ପରିବାରର ଜଣଙ୍କ ଉପରେ ଆଞ୍ଚ ଆସିଲେ ତାଙ୍କ ପଛରେ 10 ଜଣ ଯାକ ଅଛନ୍ତି। ଚାଲ।
ଯଶୋଦା, ତୁ କାନ୍ଦୁଛୁ? ମୁଁ ଖୁସି ଏଇଥିପାଇଁ ଯେ ଯେମିତି ବାହାର ଲୋକ ମୋ ପରିବାରକୁ ଆଖି ଦେଖେଇଛନ୍ତି, ସେମିତି ମୋ ପରିବାର ଲୋକ ଏକ ହେଇକି ଯେମିତି ଲଢ଼ିବା ପାଇଁ ବାହାରିଛନ୍ତି। ହ୍ୟାଲୋ, କଥାରେ ନାହିଁ, ମଇଁଷି ଶିଙ୍ଗ ମୋଟା, ଯୁଝିଲା ବେଳକୁ ଗୋଟା। ତୁ ବୁଝିପାରିଲୁନି? ୟାର ମାନେ ହେଲା ମୋ ରଘୁ ହାରିନି। ତୁ ଚାଲ, ମୋତେ ସେଠିକି ନେଇକି ଚାଲ। ମୋ ରଘୁକୁ ଯେଉଁମାନେ ବେଜିତ କଲେ, ମୁଁ ବି ଦେଖିବି କୋଉ ମା ସେମାନଙ୍କୁ ଜନ୍ମ ଦେଇଛି।
ଆରେ ଆରେ, ଭାଉଜ ତ ପୁରା ଘାବରେଇ ଗଲେଣି। ସ୍ୱାମୀ ଅସୁବିଧାରେ ପଡ଼ିବେ ବୋଲି ବୋଧେ ବୁଝିଗଲେଣି।
ଯଶୋଦା, ଡରିବନି, କାହିଁକିନା ତମେ ଡରିଲେ ବହୁତ କିଛି ହରେଇଦେବ। ଘର ଭିତରେ ମୁଁ ତମକୁ କେତେ ବି ନିରାଶ କଲେ ବି ବାହାର ଲୋକଙ୍କ ସାମ୍ନାରେ ମୁଁ କେବେ ନିରାଶ କରେନି। ବାହାରଟା ସମ୍ଭାଳିକି ଆସୁଛି, ତମେ ଯାଇକି ବୋଉକୁ ସମ୍ଭାଳ। ସେ ଆଗରୁ ବି ଏମିତି ମନ ଖରାପ କରି ବସିଥିଲେ, ଝାମେଲା ବିଷୟରେ ଜାଣିଲେ ବେଶୀ ମନ ଖରାପ କରିବେ। ତମେ ଘରେ ଥାଅ, ଯାଇକି ଆସୁଛି। ଚାଲନ୍ତୁ।
ବ୍ୟସ୍ତ ହୁଅନ୍ତୁନି ବୋଉ, ସେ ଆସିଯିବେ। ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଦେଖିବେ ସେ ସବୁକିଛି ସମ୍ଭାଳି ନେବେ। ଆପଣ ଯାହାକୁ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ଗୋଟେ ମହାବଳୀ। ସବୁ ଠିକ୍ କରିଦେବେ, ସେ ସବୁ ଠିକ୍ କରିଦେବେ।
କାନ୍ଦନା, ତମ ଦି ଜଣଙ୍କ ଭଲ ପାଇବା ଉପରେ କାହାରି ନଜର ନ ଲାଗୁ।
ମୁଁ ପଚାରୁଛି ପରା, କାଲି ଯୋଉ ରାତିରେ ସ୍କୁଟିରେ ଝିଅ ପିଲାର ଜର୍ସିଟା ଥିଲା ସେଇଟା କାହାର?
ଆରେ ମୋ ଗାର୍ଲଫ୍ରେଣ୍ଡ ନୁହଁ।
ନୁହେଁ ତ ତମ ସ୍କୁଟିରେ କାହିଁକି ଥିଲା?
ଆରେ ଯିଏ ରଖିଛି ତାକୁ ପଚାରିଲେ କହିବ।
କିଏ ରଖିଛି?
ପଚାରି ସାରେ ତାପରେ କହିବି।
କେତେବେଳୁ ବାହାରିଗଲାଣି।
ଆରେ ମୁଁ ତ ତମକୁ ଆସିବା ପାଇଁ କହୁଥିଲି, ତମେ ତାଙ୍କୁ କାହିଁ ପଠଉଛ?
ସାର୍ ପ୍ଲିଜ୍ ଏମିତି କୁହନ୍ତୁନି, ସନ୍ଧ୍ୟା ଯଦି ଏକଥା ଜାଣିବ ତାହେଲେ ମୋତେ ଜୀବନରୁ ମାରିଦେବ।
କ'ଣ?
ସାର୍ ଆକ୍ଚୁଆଲି ସନ୍ଧ୍ୟା ବହୁତ ପଜେସିଭ୍ ଝିଅ, ତ ସିଏ ଆପଣଙ୍କୁ।
ସେ ସେଦିନ କହୁଥିଲେ ମୁଁ ଯାହା କହିବି ସେସବୁ କଥାକୁ ମାନିବେ। ଭାରି ଅଜବ ଝିଅ। ଆଜି ଆସନ୍ତୁ।
ଆରେ ଭାଇ, ମୋତେ ବ୍ରେକଫାଷ୍ଟ ପାଇଁ ଇନଭାଇଟ୍ କରିକି ତମେ ପୁଣି କୁଆଡ଼େ ବାହାରିଲ?
ଆପଣ ବ୍ରେକଫାଷ୍ଟ କରନ୍ତୁ, ଯଦି ସନ୍ଧ୍ୟା ଆସିବେ ତାଙ୍କୁ ବିଦା କରିଦେବେ। ମୁଁ ଚାଲିଲି।
ସନ୍ଧ୍ୟା? ସନ୍ଧ୍ୟା ଏଠିକି ଆସିବ ବୋଲି ତମକୁ କିଏ କହିଲା?
ତାଙ୍କ ସାଙ୍ଗ ଅନ୍ତରା।
ହେଲେ ମୁଁ ତ ତାଙ୍କୁ ଓଲଟା ଦିଗରେ ଦୌଡ଼ି ଦୌଡ଼ି ଯିବାର ଦେଖିଲି।
ଦୌଡ଼ି ଦୌଡ଼ି କାହିଁକି ଯାଉଥିଲେ?
ଦୂରରୁ ଦେଖିଲି, ସେଇଥିପାଇଁ ପଚାରି ପାରିଲିନି। ଆଉ ଯାହା ଦେଖିଲି ସେ କଥା କହୁଛି। ମୋତେ ଲାଗୁଛି ସେ ବୋଧେ ଫିଟ୍ ରହିବା ପାଇଁ ଦୌଡ଼ୁଛି।
ଏଇ ଖରାରେ?
ହଁ, ତାଙ୍କ ଘର ଲୋକ ତାଙ୍କ ପଛେ ପଛେ ବାଇକ୍ରେ କେହି ଯାଉଥିଲେ ବୋଧେ। ମୋତେ ଲାଗିଲା ଫଲୋ କଲା ଭଳି।
ସନ୍ଧ୍ୟାଙ୍କ ସାଙ୍ଗରେ ସଙ୍ଗୀତ ଥିଲେ କି?
ନାଇଁ ସାର୍, ସେ ତ ଏକା ଆସିଛି, ପ୍ରାକ୍ଟିସକୁ ଯାଉଛି ବୋଲି ସେ ମୋତେ ହିଁ ଏକା ଜଣେଇଛି। କାଇଁ କ'ଣ ହେଲା କି?
ତାଙ୍କୁ କୁଆଡ଼େ ଯିବାର ଦେଖିଲ?
ସେ ପୋଡ଼ା କୋଠରୀ ଯିବା ରାସ୍ତାରେ।
ଏ ଚୌଧୁରୀ ଆଜ୍ଞା ଆସିଲେ, ଚାଲ ଚାଲ ଚାଲ। ଚୌଧୁରୀ ଆଜ୍ଞା, ଏସବୁ କ'ଣ? ଆମେମାନେ ଶୁଣିଲୁ ପଞ୍ଚାୟତ ସାମ୍ନାରେ ଆପଣଙ୍କୁ ହାଜିର ହେବା ପାଇଁ କୁହାଯାଇଛି। ପଞ୍ଚାୟତ କ'ଣ ଆପଣଙ୍କ ଭଳି ଲୋକଙ୍କୁ ଏମିତି ଡାକିବ?
ତାହେଲେ ଆଜ୍ଞା ଆମେ କୁଆଡ଼େ ଯିବୁ?
ଆମେ କୁଆଡ଼େ ଯିବୁ ଆଜ୍ଞା, ଆମେ କୁଆଡ଼େ ଯିବୁ?
କାଇଁ, ସେ କିଏ କି? ତାଙ୍କ ପାଇଁ କ'ଣ ଆଇନରେ ଅଲଗା ବ୍ୟବସ୍ଥା ଅଛି? ସେ ଯାହା ଚାହିଁବେ ସେଇଆ କରିବେ। ଯେହେତୁ ସେ ଚୌଧୁରୀ, ତାଙ୍କୁ କେହି କିଛି ପଚାରି ପାରିବେନି। ତମେ ଏଇଆ କହୁଛ କି? କାଇଁ, ସେ କ'ଣ ଭଗବାନ?
ଆମ ପାଇଁ ସିଏ ହିଁ ଭଗବାନ, ଆମର ଚଳନ୍ତି ଠାକୁର ସିଏ।
ତମମାନଙ୍କର ଏଇଭଳି ମନୋଭାବ ନେଇ ଇଏ ଆଉ ଆଙ୍କର ପରିବାର ଯାହା ନାହିଁ ତାହା କରିଦେଇ ଆଜି ପର୍ଯ୍ୟନ୍ତ ଖସି ଖସି ଚାଲିଛନ୍ତି। ଯଦି ଏମିତି ଚାଲେ, କାଲି ତମ ଘର ପୁଅକୁ ଏମାନଙ୍କ ଘର ଲୋକ ବିନା କାରଣରେ ଜେଲ୍ ପଠାଇଦେବେ। ଭବିଷ୍ୟତରେ କାହା ପ୍ରତି ଆଉ ଅନ୍ୟାୟ ନ ହେଉ, ଏଇ କଥାକୁ ଆଖି ଆଗରେ ରଖି ଆଜି ଏଠି ପଞ୍ଚାୟତ ଡକାଯାଇଛି।
ଚୌଧୁରୀ ସାହେବ କ'ଣ ଅନ୍ୟାୟ କାମ କରୁଛନ୍ତି? ତୁମେ କାହାକୁ ପାଠ ପଢ଼ଉଛ ବାବୁ?
ଚୌଧୁରୀ ଆଜ୍ଞା ଅନ୍ୟାୟ କରିପାରିବେନି, ତାଙ୍କୁ ଏଠିକି ଡକେଇ ଆପଣମାନେ ଅନ୍ୟାୟ କରିଛନ୍ତି।
ହଁ ହଁ, ଅନ୍ୟାୟ କରୁଛନ୍ତି, ଅନ୍ୟାୟ କରୁଛନ୍ତି।
ଶାନ୍ତି ଶାନ୍ତି ଶାନ୍ତି, ଆପଣମାନେ ବସନ୍ତୁ ଚୁପ୍ ହେଇକି ପ୍ଲିଜ୍। ମୁଁ ହୁଏ କିମ୍ବା କେହି ବି, ପଞ୍ଚାୟତର ଉପରେ କେହି ବି ନୁହନ୍ତି। ପଞ୍ଚାୟତରୁ ଡକା ଆସିଛି ବୋଲି ଶୁଣିବା ପରେ ମୁଁ ଆସିଛି। ତେଣୁ ଆପଣମାନେ ସମସ୍ତେ ପଞ୍ଚାୟତକୁ ସମ୍ମାନ ଦିଅନ୍ତୁ ଏବଂ ଶାନ୍ତ ରୁହନ୍ତୁ। କୁହନ୍ତୁ, ମୋ ନାଁରେ କ'ଣ ଅଭିଯୋଗ ଅଛି?
ଅଭିଯୋଗକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଆଉ କିଛି ସମୟ ଆପଣ ଅପେକ୍ଷା କରନ୍ତୁ।
ଆମେ ଅପେକ୍ଷା କରିବୁ? ଆମେ କ'ଣ ପାଇଁ ଅପେକ୍ଷା କରିବୁ? କ'ଣ ସେ ଆମ ନାଁରେ ଅଭିଯୋଗ କଲେ ବୋଲି ସେ ଭଗବାନ ହେଇଗଲେ? ହଁ, ଠିକ ଅଛି, ଯଦି ସେ ଭଗବାନ ଅଛନ୍ତି ତାହେଲେ ଯାଆନ୍ତୁ ଦେଖନ୍ତୁ ତାଙ୍କ ପହଡ଼ ଭାଙ୍ଗିଲାଣି କି ନାହିଁ।